ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସବୁ welcome କରୁଛି ଲାଇଫଷ୍ଟାଇଲ୍କୁ। ତ ଆପଣମାନଙ୍କର କାଲି ବ୍ଲଗ୍ରେ କ୍ୱେଶ୍ଚନ୍ ଥିଲା କି ତୁମ ଘର କେଉଁଠି, ଆଉ ଯାହା ବି ସବୁ ମୁଁ ଏଇ ଭିଡ଼ିଓରେ କହିବି, ଯିଏ ଯାହା ପଚାରିଥିଲେ। ତ ଫାର୍ଷ୍ଟ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ମୋର ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ଦେଖନ୍ତୁ, ମୋ ଝିଅ ତାର ଏଠି କ'ଣ ଖାଉଛୁ? ସେଉ ଡାଳିମ୍ବ ଖାଉଛି ସକାଳୁ ସକାଳୁ। ବୁଲି ଆସି 9:30 ହେଲାଣି, କିନ୍ତୁ ତା ପାଇଁ ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟ ଚାଲିଛି। ସକାଳ 9:30 ବେଳକୁ ଗାଁରେ ସେ ପୁରା ମାନେ ଗୋଟେ ଗାଁ ପୁରା ବୁଲି ଆସନ୍ତାଣି, କିନ୍ତୁ ଏଠି ସେ କାଲି 12ଟା ପାଖାପାଖି ହେଇ ଆସେ ସେ ଶୋଇଲା। ଆମେ ଗୋଟା ବେଳେ ଶୋଇନୁ। ତ ମୁଁ 8:30ରେ ଉଠିଛି, ମୋ ଝିଅ ତାର 9ଟାରେ ଉଠିଛି ନା। ଏବେ 9:30 ହେଇଛି, ସେ ଖାଉଛି ନାସ୍ତା। ଖାଉଛୁ? ଆଉ ତୁ ଗୁଡ଼୍ ମର୍ଣ୍ଣିଂ କହିବୁନୁ? ହାଏ ହାଏ, କେମିତି ଅଛ ପଚାର, କେମିତି ଅଛ କମେଣ୍ଟ କରିବ। ହଁ, ଜୋର କ'ଣ ଧୀରେ ଧୀରେ କ'ଣ ତ ପାଟିରେ ନାହିଁ, ଖାଉଛୁ ଆଉ କ'ଣ ଜୋର? ଆଉ କ'ଣ ଖାଉଛୁ? ଆଉ ଗୋଟେ ଜିନିଷ ଏଇଟା କ'ଣ ବେ? ରୁଟି ନୁହଁ, ନାନ୍ ନାନ୍ ନାନ୍। ଆଉ ଏଠି କ'ଣ ଏଇଟା କ'ଣ? ଗ୍ରୀନ୍ ମଟର ଆଉ କ'ଣ ବୋଧେ କ'ଣ ଗୋଟେ ପଡ଼ିଛି, ଅଣ୍ଡା ବୋଧେ ମାନେ ହେଇଛି। ଏଟା ଗୋଟେ କ'ଣ କୋବି ଚିଲି, କୋବି ଚିଲି। ଏଠି ସେ ଯେଉଁ ଦିଦିକି ମୁଁ ଦେଖୁନଥିଲି ଆମ ଗାଁ ପାଖରେ, ତ ସିଏ ହେଲା ଦେଇଥିଲେ କାଲି ଝିଅ ପାଇଁକା। ଆଉ ଏଠି ସିଏ ତାର ମୋ ଝିଅର ସେଉ ଡାଳିମ୍ବ ତାଙ୍କ ଦେଇ ମାନେ ପିଇସି ନାନୀ ପଠେଇଥିଲେ। ସେ ତାର ଦୁଇଟା ପଠେଇଥିଲେ, ମୁଁ ତାକୁ ଗୋଟେ ଗୋଟେ ଛଡ଼େଇ ଟିକେ ଟିକେ ଦେଉଛି, ସେ ତାର ଖାଉଛି। ଆଉ ଚାଲନ୍ତୁ ଖାଇବା, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ କିଛି। ଖାଇବି, ତୁ ଦେଖାଉନୁ। ସେ ଦେଖାଉନି ବୋଲି କହୁଛି, ମୁଁ ଦେଖାଉନି। ହେଲା, ହଁ, ଏଇଟା ଟିକେ ଖାଇକି ଦେଖ ତ କେମିତି ହେଇଛି। ନାନ୍ ଦେଇଛି ଏଥର, ନାନ୍ ଦେଇଥିଲେ ବି ଏଇଟା ଖାଇନି, ବଡି ହବ। ଏ ଦେଖ ଏଇ, ହଁ ମୁଁ ଖାଇବି। ଏଇଟା ଗ୍ରୀନ୍ ମଟର। ହଁ, ସେଉ ଖାଇବି। ଏଇଟା ଟିକେ ଖାଲି ଟେଷ୍ଟ କର ନା। ଏଇ ଦେଖ, ଗ୍ରୀନ୍ ମଟର ଯୋଉ ଚୋବେଇକି ସେଦିନ ଖାଉଥିଲୁ। ମୁଁ ଖାଇବି ବା, ତୁ ଖାଇକି ଦେଖ ଏବେ। ସେଉ ଖାଇବୁ? ଏଇଟା ଖାଲି ଟିକେ ଖା। ହଁ ଦେଖ, ଅଣ୍ଡା ପଡ଼ିଛି, ଅଣ୍ଡା ବି ଦେଇଛନ୍ତି, ଅଣ୍ଡା ବି ପଡ଼ିଛି। ଦେଖ କେତେ ଲାଗୁଛି, ଖାଇ ଦେଖ ତ। ବେ ନ ଖା, ସେତିକି ଖାଇକି ଦେଖ କେମିତି ଲାଗୁଛି। ଏଇଟା ଖାଇବୁ? ଖା। ଭଲ ଲାଗୁଛି। ଆଉ କୋଉଥିରୁ ଖାଇବିନି, ଖାଇବିନି, ଖାଇକି ନ ଦେଖେ। ଏଇଟା ନଉନୁ, ଚିଲି କୋବି। ମସ୍ତ ଚିଲି କୋବି ଆଉ ଯେଉଁ ଗ୍ରୀନ୍ ମଟର ପକେଇ କରୁଛନ୍ତି, ବଢ଼ିଆ। ସେ ବଡ଼ ହୋଟେଲରୁ ଆଣୁଛନ୍ତି। ନାନ୍ ଖାଇନେ ବଢ଼ି ହବ। ଆମ ସାର୍ ବି କାଲି ରାତିରେ ଆଣିଥିଲେ, ମାନେ ଛୋଟ ମୋଟ ଦୋକାନ, ଏତେ ଟେଷ୍ଟ ନଥିଲା। କିନ୍ତୁ ଭାଇ ଆଣୁଛନ୍ତି ଯେଉଁ, ସେ ପୁରା ଟେଷ୍ଟ ବଢ଼ିଆ ଅଛି। ତ ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କୁ ତାପରେ ସବୁ କଥା, ଆପଣମାନଙ୍କର ଯାହା ବି ସବୁ ଜାଣିବାର ଥିଲା ସବୁ ଆପଣମାନଙ୍କୁ କହିବି, ହେଲା। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଜଣେ ଭାଇ କମେଣ୍ଟ କରିଥିଲେ ବୋଧେ, ତୁମ ସାର୍ କେତେ ଟଙ୍କା ପାଉଛନ୍ତି, ତୁମ ହଜବେଣ୍ଡ? ତ ମାନେ କହିବି କ'ଣ ମୁଁ, ମାନେ ବହୁତ କମ୍ ପଇସା ପାଉଛନ୍ତି, କିନ୍ତୁ ଯେହେତୁ ପରିସ୍ଥିତି ଖରାପ, କାମ କରିବାକୁ ପଡ଼ିବ, ତ କମ ବହୁତ କରିବାକୁ ପଡ଼ିବ, ତ ସେଇଥିପାଇଁ କରିବା କଥା। ମାନେ କାମ ବହୁତ ସମୟ ହେଇଯାଉଛି। କହିବାକୁ ଗଲେ ଯାଉଛନ୍ତି କେତେବେଳେ? 7ଟାରେ ଯାଉଛନ୍ତି। 7ଟାରୁ ମାନେ 3:30, 4ଟା ପାଖାପାଖି କରୁଛନ୍ତି। ତାପରେ ପୁଣି ଆସୁଛନ୍ତି, 2 ଘଣ୍ଟା ରେଷ୍ଟ, 5, 4ଟାରେ ଆସୁଛନ୍ତି, 5ଟା, 6ଟା, 6:30 ହେଉଛି, ପୁଣି ଯାଉଛନ୍ତି। ତାପରେ ଆସୁଛନ୍ତି ପୁଣି ମାନେ 11:30 ସେଠୁ ଆସୁଛନ୍ତି। ତାଙ୍କ ସେଠି ଖାଇ ଖାଇକି ଆଇଲା ବେଳକୁ ଘରକୁ 12ଟା। ଏଇଭଳିଆ କାମ କରୁଛନ୍ତି। ଆଉ ସାଲେରୀ କଥା କୁହନ୍ତୁନି, ସାଲେରୀ ବହୁତ କମ୍। ମାନେ ରୁମ୍ ଭଡ଼ା, ଖାଇବା ପିଇବା ଯିବ, ସେଭିଂ ବି ହେବନି। ସେ ସେଠି ଖାଉଛନ୍ତି ଯେହେତୁ, ନହେଲେ କ୍ଷତି ବି, ମାନେ ଯଦି ଖାଆନ୍ତେ ହୁଅନ୍ତାନି। ଯଦି ସେଠି ଖାଇବେ, ମା ଝିଅ 2000 ଟଙ୍କା ଆଡ଼ଜଷ୍ଟ କରିଦେବୁ, 2000 ଟଙ୍କା ଖାଇଲେ, କିନ୍ତୁ ସେଭିଂ ଏତେ କରି ସେଭିଂ ହେବନି। ଆଉ ମାନେ କ'ଣ କହିବି, 12,000। ଆଉ ଯେପର୍ଯ୍ୟନ୍ତ ଭଲ କାମ ଗୋଟେ ମିଳିନି, ସେ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ। ଯେତେବେଳେ ମିଳିବ ଦେଖାଯିବ। ଆଉ ତ ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ କି ତମ ଘର କେଉଁଠି? ଆମ ଘର ହେଉଛି କେଉଁଝର, ମାନେ ଭଦ୍ରକ ପୁରା ବୋର୍ଡ଼ରେ, ଭଦ୍ରକକୁ ଲାଗିଛି ପୁରା। ତାଙ୍କର ବି ମାନେ ତାଙ୍କ ଘରୁ ଆମ ଘରକୁ 9 କିଲୋମିଟର ହେଲା। ଏଇ କ'ଣ ପାଇଁ ଲାଗୁଛି ଏଟା? ଏଇଥିପାଇଁ ମାଡ଼ ଖାଉଛୁ ନା ମୋ କତିରୁ? ଆଉ କ'ଣ କମେଣ୍ଟ ଆସିଥିଲା? ଆଉ ପଚାରୁଥିଲେ କି ତମେ କେଉଁଠି ଅଛ? ମୁଁ ତ କହିଛି, ଆର ଭିଡ଼ିଓରେ ବି କହିଥିଲି ଆଉ ଏଥର ବି କହୁଛି, ମୁଁ ଭୁବନେଶ୍ୱରରେ ଅଛି। ଆଉ କ'ଣ, ଆଉ ଜଣେ କିଏ ପଚାରିଥିଲେ ଦିଦି କି ହଁ, ତମେ ତାଙ୍କ ସହିତ ଭିଡ଼ିଓ କରୁଥିଲ, ପୁଣି ତମ ଶାଶୁ ଏମିତି ବୋଲି କହୁଛ, ତାଙ୍କ ବିଷୟରେ କିଛି ତ କୁହ। ତ ଭିଡ଼ିଓ କରିଦେଲେ କି କାହା ସହିତ ଖୁସିରେ ଏଇଟା ମାନେ ମୁଁ ହସୁଛି, ମୋ ଭିତରେ କ'ଣ ଅଛି ଆପଣମାନେ ଜାଣିଛନ୍ତି କି? ସେମିତିକା ତ ମୁଁ ଏଇଟା ସବୁ କଥା ତ ଏକାଥରକେ ସବୁ କିଛି କହି ହୁଏନି। ମାନେ ମୋ ଭିତରେ କ'ଣ ଅଛି କି ମୁଁ କ'ଣ ଭାବୁଛି, ଆପଣମାନଙ୍କୁ କ'ଣ କହୁଛି, ସେଇଟା ତ କେହି ଜାଣିନାହାନ୍ତି। ସେମିତିକା ଭିଡ଼ିଓ କରିଥିଲି, ମୁଁ ମୋ ସ୍ୱାମୀଙ୍କ ସହିତ ଭିଡ଼ିଓ କରିଛି। ପୁଣି ଆମ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଅଛି ସେଇଟା କ'ଣ ଆପଣମାନେ ଜାଣନ୍ତି? ଯଦି ଆମ ଭିତରେ କିଛି ଇଏ ହେଲା ନା, ତମେ ବା ଭିଡ଼ିଓ କରିଥିଲ, ଭଲ ଫଟୋ ଉଠୁଥିଲ, କେମିତି ଏମିତି? ଆରେ ଭିଡ଼ିଓ ଫଟୋକୁ ନେଇକି ସମ୍ପର୍କ ଯୋଡ଼ି ହୁଏନି ହେଲା। ତ ସେଇଟା ମୁଁ ଭିଡ଼ିଓ କରିଥିଲି ବି କ'ଣ ପାଇଁ କି କେମିତି ଭଲ ଥିଲି, ପୁଣି କେମିତି ହେଲା, ମାନେ ମୁଁ ଆପଣମାନଙ୍କୁ କହିବି ପୁରା ଡିଟେଲ୍ସ ଗୋଟେ ଭିଡ଼ିଓରେ। ତ ଟିକେ ଧୈର୍ଯ୍ୟ ଧରନ୍ତୁ। ଏବେ ତ ଜାଣିଲେ। ଆଉ କିଛି ଡାଉଟ୍ ଥିଲା, ମୁଁ କମେଣ୍ଟ ଗୁଡ଼ା ଟିକେ ଚେକ୍ କରିଦେଉଛି, ତାପରେ ସମସ୍ତଙ୍କର ଆନ୍ସର୍ ହେଇଯିବ। କିଛି କମେଣ୍ଟ କାହାର ନାହିଁ ଯେ ମାନେ କେତେ ଚାରି ପାଞ୍ଚ ଜଣ କରିଥିଲେ, ମୁଁ ଭାବୁଛି ସମସ୍ତଙ୍କର ମାନେ କମେଣ୍ଟରେ ଆନ୍ସର୍ ଗୁଡ଼ା ଦେଇଦେଇଛି। ତ ଯଦି ବି ଆପଣମାନଙ୍କର ଆଉ କିଛି ଡାଉଟ୍ ଅଛି, ନିହାତି ଏଇ ଭିଡ଼ିଓରେ କମେଣ୍ଟ କରିବେ। ଆଉ ଯେଉଁ ଜାଣିବା ପାଇଁ ଚାହୁଁଛନ୍ତି ସବୁକିଛି, ସମସ୍ତେ କହୁଛନ୍ତି କି କ'ଣ ହେଇଛି ଆକ୍ଚୁଆଲି ପ୍ରୋବ୍ଲେମଟା କୁହନ୍ତୁ। ତ କହିବି, ଏମିତି ନୁହେଁ କି ମୁଁ କହିବିନି, କହିବି, କିନ୍ତୁ ଗୋଟେ ଟାଇମ୍ ଅଛି ସବୁ ମାନେ ଆପଣ ଯେମିତି ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରନ୍ତୁ, ସବୁବେଳେ ଯୋଡ଼ି ରୁହନ୍ତୁ ମୋ ସହିତ, ମୁଁ ସବୁକିଛି କହିବି। ମୁଁ ମିଛ କହୁନି, କିନ୍ତୁ ସତ କହୁଛି, କିନ୍ତୁ ଗୋଟେ ଟାଇମ୍ ଅଛି, ମୁଁ କହିବି ସବୁ କିଛି ହେଲା। ତ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ତ କହିଛି କହିବି। ଆଉ ମୋ ସହିତ ଏଇ ସତରେ ଧନ, ମୋ କତିରୁ ମାଡ଼ ଖାଇବୁ, ସତ କଥା କହିଦେଉଛି। ଦେ ହର୍ଲିକ୍ସ କରେ ଖାଇବି, ଦେ ହର୍ଲିକ୍ସ ଦେ କରିଦେବି। ମାଡ଼ ଖାଇବ ମୋ କତିରୁ? ଦେ ହର୍ଲିକ୍ସ କରିବି ଦେ। ଦେଖ ଏ ସୁଇଟିକି ଦେଖ କେତେ ହାରାମି। ଦେଖ ପାଣି ହେଉଛି କହିଦେଲେ କେମିତି ହେଉଛି। ମାଡ଼ ଖାଇ ମାନେ କୁଛତ୍ର। ତ ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ଯାହା ବି ଜାଣିବାର ଅଛି ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆଉ ତାପରେ ମୋ ସୁବିଧା ସମୟ ସୁବିଧା ଦେଖିକି ମୁଁ ସେ ଟପିକ୍ ଉପରକୁ ଯିବି। ଆଉ ଏପଟ ସେପଟ ଗୋଳେଇ ଘାଣ୍ଟି ଦେଲେ ଆପଣମାନେ କିଛି ବୁଝିପାରିବେନି। ଟିକେ ଟାଇମ୍ ଦରକାର, ଆଉ ସେ ସିଚୁଏସନ୍କୁ ଆସିବାକୁ ଟିକେ ଦିଅ, ତାପରେ ମୁଁ କହିବି ଆପଣମାନଙ୍କୁ ହେଲା।